ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦୀର୍ଘ 12ରୁ 14 ଦିନ ହେବ ଆମ ଚ୍ୟାନେଲରେ ଭିଡ଼ିଓ କିଛି ପଡ଼ିପାରୁନଥିଲା। ନ ପଡ଼ିବାର କାରଣ ହେଉଛି, ଗତ 16 ତାରିଖରେ ବିଧାୟକମାନଙ୍କ ଦରମା ଯେଉଁଭଳି ଭାବେ ବୃଦ୍ଧି କରାଯାଇଥିଲା, ବହୁତ ଲୋକଙ୍କର ଅସନ୍ତୋଷ ହେଇଥିଲା। ଆମେ ପ୍ରଥମରୁ କହିଛୁ, ଆମ ଚ୍ୟାନେଲ ହେଉଛି ଲୋକମାନଙ୍କର ସ୍ୱର। ତ ସେଥିପାଇଁ ଲୋକମାନଙ୍କ ଅସନ୍ତୋଷକୁ ଜାହିର କରି ଆମେ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ନିମାପଡ଼ା ଗସ୍ତରେ ଥିଲେ, ଆମେ 16 ତାରିଖ ଦିନ କଳା ପତାକା ପ୍ରଦର୍ଶନ କରିଥିଲୁ। ତାପରେ ଆମକୁ ଥାନାକୁ ନିଆଯାଇଥିଲା, କିନ୍ତୁ ଥାନାରେ ଏଭଳି ଭାବରେ ସଙ୍ଗୀନ ଦଫା ଆମ ନାଁରେ ଦିଆଗଲା କି ଯୋଉଠିକି ଆମେ ଯୋଉ କାର୍ଯ୍ୟ ନ କରିଥିଲୁ, କିନ୍ତୁ ସେଇଭଳିଆ ଦଫା ଆମ ନାଁରେ ଲାଗିଥିଲା। 307 ଆଟେମ୍ପ୍ଟ ଟୁ ମର୍ଡର କେସ୍ର ଦଫା ଲାଗିଥିଲା, ତାପରେ ଗାଳିଗୁଲଜର ଦଫା ଲାଗିଥିଲା, ପୋଲିସ ସହିତ ଧସ୍ତାଧସ୍ତିର ଦଫା ଲାଗିଥିଲା, ଏମିତି ବହୁତ ପ୍ରକାର ଦଫା ଲାଗିଥିଲା, ଯେଉଁଥିପାଇଁ 11 ଦିନର ଜେଲ ଦଣ୍ଡାଦେଶ ମଧ୍ୟ ହେଇଥିଲା। ଯୋଉଥିପାଇଁ ଆମେ ଜେଲ ଯାଇକରି ଆସନ୍ତାକାଲି ମୁଁ ବେଲ୍ ହେଇକି ଆସିଛି, ଆଜି ଆପଣମାନଙ୍କ ସମ୍ମୁଖରେ ଅଛି। ମତେ ଏତିକ କହିବାକୁ ଖରାପ ଲାଗୁଛି, କାରଣ ଯୋଉଠି ଆମର ଭାରତ ମାରେ ଆମେ ଯବାନ ମାନଙ୍କୁ ସବୁଠୁ ଉପରେ ଭାବୁ, ତାପରେ ଆସନ୍ତି ପୋଲିସ ଭାଇମାନେ। ପୋଲିସ ଭାଇମାନଙ୍କୁ ଆମେ ବହୁତ ସମ୍ମାନ ଦଉ, କିନ୍ତୁ କିଛି ପୋଲିସ ଭାଇମାନେ ମଧ୍ୟ ଅଛନ୍ତି ଯୋଉଠିକି ସରକାରଙ୍କ ଚାପରେ ଚେପା ହେଇଯାଉଛନ୍ତି। ମାନେ ମୁଁ କହିବାକୁ ଏଥିପାଇଁ କହୁଛି କି ଜାଣିବା ଦରକାର ଭାଇ, ପୋଲିସ ଭାଇମାନଙ୍କ ମୁଣ୍ଡରେ ଅଶୋକ ସ୍ତମ୍ଭ ଅଛି, ଆଉ କୌଣସି ସରକାରୀ ଚାକିରି ମାନଙ୍କ ମୁଣ୍ଡରେ ଅଶୋକ ସ୍ତମ୍ଭ ନାହିଁ। ଅଶୋକ ସ୍ତମ୍ଭ ପୋଲିସ ଭାଇମାନଙ୍କ ମୁଣ୍ଡରେ ଅଛି। ସେ ଯୋଉ ବର୍ଦ୍ଦି ପିନ୍ଧୁଛନ୍ତି, ସେ ବର୍ଦ୍ଦି ମଧ୍ୟ ଆମେ ବହୁତ ସମ୍ମାନ କରୁ। କିନ୍ତୁ ସାଧାରଣ ନାଗରିକ ଯଦି ମାନେ ବିରୋଧୀ ହିସାବରେ ଯଦି କିଛି ସରକାର ଯଦି କିଛି ଭୁଲ ନିଷ୍ପତ୍ତି ନେଉଛନ୍ତି, ତାକୁ ସାମ୍ବିଧାନିକ ଅନୁସାରେ ବିରୋଧ କରିବା କି କଣ ଏତେ ବଡ ଭୁଲ ଯେ ଏଇଭଳି ଭାବରେ ସଙ୍ଗୀନ ଦଫା ଲଗାଇବେ? ତ ସେ ବିରୋଧକୁ କି ସେ ଜେଲକୁ ଆମର ମାନେ ଭୟ ନାହିଁ। ନିର୍ଭୟ ଭାବରେ ମୁଁ ପ୍ରଥମରୁ କହିସାରିଛି, ଲୋକମାନଙ୍କ ସମସ୍ୟାକୁ ଆମେ ସବୁବେଳେ ଆଖି ଆଗରେ ରଖି ଆମେ ତାର ବିରୋଧ କରିବୁ। ଯୋଉଠି ଇଂରେଜମାନଙ୍କ ସମୟରେ ଯେତେବେଳେ ଆମ ପୂର୍ବ ଯୋଉ ସଂଗ୍ରାମୀ ଥିଲେ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ବହୁତ ପ୍ରକାର ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନେ ମଧ୍ୟ ଏଇଭଳି ଭାବେ ବିରୋଧ କରିଥିଲେ, ବହୁତ ସମୟ ଜେଲ ଯାଇଥିଲେ, ବହୁତ ଜଣ ପ୍ରାଣ ବି ମଧ୍ୟ ତ୍ୟାଗ କରିଥିଲେ। ତ ସେଇଭଳି ହିସାବରେ ମୁଁ ମଧ୍ୟ କହିଛି ଆପଣମାନଙ୍କ ସମ୍ମୁଖରେ, କେବେ ବି ପ୍ରଥମରୁ କହି ଆସିଛି, ମରିବାର ମାନେ ଭୟ ନାହିଁ କି କାହାର ଧମକକୁ ମଧ୍ୟ ମୋର ଖାତିର ନାହିଁ। ସବୁବେଳେ କିଛି ଦୁର୍ନୀତି ହେଉ କି ସରକାରଙ୍କର ଭୁଲ ନିଷ୍ପତ୍ତିକୁ ସବୁବେଳେ ଆମେ ସରକାରଙ୍କ ଉପରେ ବିରୋଧ କରିବୁ ଏବଂ ଯୋଉଟା ସରକାର ମାନେ ମୌଳିକ ସମସ୍ୟା ଅଛି ଲୋକମାନଙ୍କର, ଓଡ଼ିଶାର ଲୋକମାନଙ୍କ ମୌଳିକ ସମସ୍ୟା ପାଇଁ ଆମେ ସବୁବେଳେ ସଂଗ୍ରାମ, ଏ ସଂଗ୍ରାମ ଜାରି ରହିବ। ଆଗକୁ ମଧ୍ୟ ଏ ଲଢ଼େଇ ବହୁତ ଜୋରଦାର, ଶକ୍ତିଶାଳୀ ହେଇ ଲଢ଼େଇ ଜାରି ରହିବ, କାରଣ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମୋ ଉପରେ ଅଛି ଏବଂ ମୋତେ ଭଲ ପାଉଥିବା ଭାଇ ଭଉଣୀ ହୁଅନ୍ତୁ, ମା ମାଉସୀ ହୁଅନ୍ତୁ, ମଉସା ହୁଅନ୍ତୁ, ମୋତେ ସମସ୍ତଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ବହୁ ସଂଖ୍ୟାରେ ମିଳୁଛି। ତ ତେଣୁକରି କେବେ ବି ମରିବାର ମାନେ ଭୟ ନାହିଁ। ତ ଏମିତି ଆଗାମୀ ଦିନରେ ବହୁତ ସଂଖ୍ୟକ ଭିଡ଼ିଓ ପଡ଼ିବ ଏବଂ ବହୁତ ଜଣଙ୍କର ପର୍ଦ୍ଦାଫାଶ ହେବ। ଖାଲି ଅପେକ୍ଷା କରନ୍ତୁ ଆଗକୁ କାହାର ପର୍ଦ୍ଦାଫାଶ ହେଉଛି। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।